ଯେହେତୁ ଏଥର କୋଭିଡ କଟକଣା ନାହିଁ, ସେଥିପାଇଁ ଏଥର ମଧ୍ୟ ସାଧାରଣ ରାଜ୍ୟସ୍ତରୀୟ ପରେଡକୁ ମଧ୍ୟ ସମସ୍ତେ ଦେଖିପାରିବେ, ସମସ୍ତେ ଉପଭୋଗ କରିପାରିବେ, ସମସ୍ତେ କଡ଼ାକଡ଼ି କରାଯାଇଛି। ଆଜି ମଧ୍ୟ ନିଜେ ପୋଲିସ ଡିଜି ଯେଉଁ ରହିଛନ୍ତି ସେ ମଧ୍ୟ ସୁରକ୍ଷା କୌଣସି ବିଶୃଙ୍ଖଳା ନ ହୁଏ ସେଥିପାଇଁ ସମସ୍ତ ନଜର ରହିଛି। ତା ସହିତ ଯେତେବେଳେ ମୁଁ କହୁଥିଲି କରାଯିବ ଏବଂ ପୁରା ସୁରକ୍ଷା ବଳୟ ଭିତରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହେବ। ଇଏ ମଧ୍ୟ ଆପଣ ଦେଖି ଚିତ୍ର ଦେଖିବାକୁ ଚାହିଁବି, ଯେତେବେଳେ ଏଇ 50ଟି କଣ୍ଟିଜେଣ୍ଟ ଭିତରୁ ଧୀରେ ଧୀରେ ବର୍ତ୍ତମାନ ଦେଖୁଥିବେ ଚଳିତ ବର୍ଷ ଏ ଡେୟାର ଡେଭିଲ୍ ଶୋ ହେଉଛି। ଆପଣ ଦେଖିପାରୁଥିବେ ବାଇକ୍ରେ କେମିତି ସୁନ୍ଦର ଭାବେ ଏ ପରେଡ୍ରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେ ସ୍କେଟିଂ କରିକି କେମିତି ସେ ସାଧାରଣତନ୍ତ୍ର ଦିବସ ପାଇଁ ଅଭିବାଦନ ଦେଉଛନ୍ତି ଏବଂ ଯେଉଁ ରହିଛି ଘୋଡ଼ା ନାଚ ରହିଛି କିମ୍ବା ବାଘ ନାଚ ଯେଉଁ ରହିଛି ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଅଛି ଯେହେତୁ ପ୍ରଥମ ଥର ପାଇଁ ସେମାନେ ରାଜ୍ୟସ୍ତରୀୟ ପରେଡରେ ସାମିଲ ହୋଇଛନ୍ତି, ତେଣୁ ସମସ୍ତଙ୍କ ପାଖରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରଶିକ୍ଷଣ ଦେଖାଉଛନ୍ତି ଏବଂ ତାପରେ ପରେ ମୁଁ ଯେମିତି କହୁଛି ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍ତି ଏବଂ ତାପରେ ପରେ ଗଞ୍ଜାମର ବାଘ ନାଚ ରହିଛି, ସେମାନେ ମଧ୍ୟ ସୁନ୍ଦର ଭାବେ ଓଡ଼ିଶା ସ୍କେଟିଂ ଏକାଡେମୀର ପିଲାମାନେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ବାଇକ୍ର ମଧ୍ୟ ଗୋଟିଏ ଡେୟାର ଡେଭିଲ୍ ଶୋ ମଧ୍ୟ ହୋଇଥିଲା, ଯେଉଁଥିରେ ଯୁବତୀମାନଙ୍କର ଗୋଟିଏ ଟିମ୍ ରହିଥିଲା, ଯୁବକମାନଙ୍କର ମଧ୍ୟ ଗୋଟିଏ ଟିମ୍ ରହିଥିଲା। ଅଭିବାଦନ ଗ୍ରହଣ କରିବେ ସେତେବେଳେ ମଧ୍ୟ ସେ ରାଜ୍ୟସ୍ତରୀୟ ପରେଡରେ ସାମିଲ ହେଇକି ଅଭିବାଦନ ଜଣାଇବେ ଏବଂ ତା ସାମିଲ ହେଇଛି ସାଂସ୍କୃତିକ ଟ୍ରୁପ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେଉଁ 50ଟି କଣ୍ଟିଜେଣ୍ଟ ରହିଛି ତା ଭିତରେ ଘୋଡ଼ା ନାଚ, ତା ସହିତ ବଳଦ ନାଚ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଯେଉଁ ଅଭିବାଦନ ମଞ୍ଚ ରହିଛି ତା ସମ୍ମୁଖରେ ପିଲାମାନେ ମଧ୍ୟ ବିଭିନ୍ନ କୌଶଳ ଦେଖାଉଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ।